ଆଷ୍ଟ୍ରୋଲୋଜର ଆପଣଙ୍କୁ ଲେଖିବେ, ଯେଉଁ ପଦ୍ଧତିରେ ବ୍ୟବହାର କରିବା, ଯାହା ନୀତି ନିୟମ ପାଳନ କରିବା, ସେସବୁ ଯଦି ଆପଣ ଠିକରେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଧନ ପ୍ରୋବ୍ଲେମ୍ ଅଛି, ତାକୁ ବି ସଲ୍ୟୁସନ୍ କରିହେବ। ଯଦି ମୁଁ ଷ୍ଟାର୍ଟ କରିବି ଡୁପ୍ଲିକେଟ୍ ଜିନିଷ ବିକ୍ରି କରିବା, ଆପଣ କ'ଣ ଜାଣିପାରିବେ କି? ମୁଁ ସେତିକି ଅଥେଣ୍ଟିକ୍ ଜିନିଷ ବିକ୍ରି କରୁଛି ବୋଲି ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ମୋର ଷ୍ଟୋନ୍ କେଉଁଠି ବି ଟେଷ୍ଟ କରୁଛନ୍ତି ଆଉ ସେଥିରେ ଡୁପ୍ଲିକେସି ବାହାରୁଛି, ଆପଣ ତୁରନ୍ତ ଆସନ୍ତୁ। ମୁଁ ଏଠି ଓନର୍ ଏଇଠି ଠିଆ ହେଇଛି, ଇମିଡ଼ିଏଟ୍ ଆଣିବେ, ମୋତେ ରିଟର୍ନ କରିବେ, ପଇସା ବାପସ ନେବେ, ସେତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଆଜିକାଲି ତ ଲଭ୍ ମ୍ୟାରେଜ୍ ବହୁତ ଅଧିକ ହେଉଛି। କିଏ ଜାତକ ଦେଖେଇକି କରୁଛି? ପ୍ରାୟତଃ କରୁନାହାନ୍ତି। ସେଇ ସବୁ କ୍ଷେତ୍ରରେ ବାହାଘରର ବର୍ଷେ, 2 ବର୍ଷ, ଇଭେନ୍ 6 ମାସ ପରେ ମଧ୍ୟ ଡିଭୋର୍ସ ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମ ପାଖକୁ ମୋର୍ ଦେନ୍ 1000 କେସେସ୍ ଆସିଲାଣି ଆଣ୍ଡ ମୁଁ କହିବି 96% ରେସିଓରେ ଆମେ ସକ୍ସେସଫୁଲ୍ ହେଇଛୁ, ବିବାହ ବିଚ୍ଛେଦକୁ ରୋକି ଦେଇପାରିଛୁ। ତ ଏଇଟା ଭାବନ୍ତୁନି ଯେ ଏଇଟା ଗୋଟେ କେମିତି ଗୋଟେ ତନ୍ତ୍ର ହେଇଗଲା, ମନ୍ତ୍ର ହେଇଗଲା, ସେମିତି ନୁହଁ ଆଜ୍ଞା। ଏଇଟା ଶାସ୍ତ୍ରରେ ଲେଖା ହେଇଥିବା ଜିନିଷକୁ ଆମେ ଆପଣଙ୍କ ଆଗରେ ଦେଉଛୁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, କାରଣ ଏହା ଆମ ସଂସ୍କୃତି, ପରମ୍ପରା, ଐତିହ୍ୟରୁ ପୂର୍ବରୁ ପ୍ରଚଳିତ ହୋଇଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆମେ ଅଛୁ ଭୁବନେଶ୍ୱରରେ ଅବସ୍ଥିତ ଇଫେକ୍ଟିଭ ଜେମ୍ସରେ, ଯେଉଁଟାକି ଆଜିକୁ ପାଖାପାଖି 20ରୁ 21 ବର୍ଷ ଧରି ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ଆପଣଙ୍କ ସେବାରେ ଅଛି। ଆପଣଙ୍କର ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ କରୁଛି ଇଫେକ୍ଟିଭ ଜେମ୍ସ। ଯେକୌଣସି ସମସ୍ୟାକୁ ନେଇ ଆସନ୍ତୁ, ତାର ନିଶ୍ଚିତ ସମାଧାନ ଆପଣମାନେ ପାଇବେ। ଆପଣଙ୍କର ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ ଇଫେକ୍ଟିଭ ଜେମ୍ସ। ଯେମିତିକି ଆପଣଙ୍କ ଯଦି ଆପଣ ଅପୁତ୍ରିକ ଅଛନ୍ତି, ଆପଣ ପୁତ୍ର ଲାଭ କରିପାରିବେ। ଯଦି ଆପଣ ଫକୀର ଅଛନ୍ତି, ଆପଣ ଅମୀର ହୋଇପାରିବେ। ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ ଇଫେକ୍ଟିଭ ଜେମ୍ସ। ଆମେ ଆଜି ଇଫେକ୍ଟିଭ ଜେମ୍ସରେ ଅଛୁ, ଯେଉଁଟାକି ଆଜିକି 21 ବର୍ଷ ଧରି ଆପଣମାନଙ୍କ ସେବାରେ ଅଛି। ଆଜି ଆମ ସହିତ ଅଛନ୍ତି ଇଫେକ୍ଟିଭ ଜେମ୍ସର ଯିଏ ଓନର ପ୍ରିୟଙ୍କା ମ୍ୟାଡ଼ାମ। ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବିକ ଇଫେକ୍ଟିଭ ଜେମ୍ସ କ'ଣ, କେମିତି ଲୋକମାନଙ୍କ ସେବା କରୁଛି ଆଉ କେମିତି ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିପାରୁଛି। ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଇଫେକ୍ଟିଭ ଜେମ୍ସର ଓନର ପ୍ରିୟଙ୍କା ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ, ଇଫେକ୍ଟିଭ ଜେମ୍ସର ଓନର। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ଓକେ ମ୍ୟାଡ଼ାମ, ଯେମିତି କୁହାଯାଉଛି ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ ଇଫେକ୍ଟିଭ ଜେମ୍ସ। ଅପୁତ୍ରିକ ପୁତ୍ର ଲାଭ କରୁଛି, ଗୋଟେ ଅମୀର ମଧ୍ୟ, ଗୋଟେ ଫକୀର ମଧ୍ୟ ଏଠି ଅମୀର ହେଉଛି। ବାସ୍ତବିକ ମ୍ୟାଡ଼ାମ, ଏହା ସତ୍ୟ ନା ଗୋଟେ ଭିତ୍ତିହୀନ ଗୋଟେ ପ୍ରହସନ?
ନାଇଁ, ନିରାଟ ସତ୍ୟ। ଆପଣ ଯଦି ମେଡ଼ିସିନ ଲେଖା ହେଇଛି, ମେଡ଼ିସିନ ଠିକ୍ରେ ଖାଉଛନ୍ତି ମାନେ ଆପଣ ନିରୋଗୀ ହେବେ ଯଦି ଆପଣଙ୍କୁ ରୋଗ ହେଇଛି। ଠିକ୍ ସେମିତି ଇଫେକ୍ଟିଭ ଜେମ୍ସକୁ ଯଦି ଆପଣ ଆସୁଛନ୍ତି, ଗୋଟେ ପ୍ରେସକ୍ରିପସନ୍ ଧରିକି ଆସୁଛନ୍ତି, ଯେଉଁଟାକି କୌଣସି ଗୋଟେ ଜ୍ୟୋତିଷ ଲେଖିକି ଦେଇଥିବ, କିମ୍ବା ଆପଣଙ୍କ ପାଖରେ ଯଦି ଜାତକ ଅଛି, ଆପଣ କାହାକୁ ଦେଖେଇ ନାହାନ୍ତି, ଏଇଠି ବୁକିଂ କରିକି ଆପଣ ଦେଖେଇ ପାରିବେ। ତାପରେ ଯାହା ଏଷ୍ଟ୍ରୋଲୋଜର ଆପଣଙ୍କୁ ଲେଖିବେ, ଯେଉଁ ପଦ୍ଧତିରେ ବ୍ୟବହାର କରିବା, ଯାହା ନୀତି ନିୟମ ପାଳନ କରିବା, ସେସବୁ ଯଦି ଆପଣ ଠିକ୍ରେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯଦି ଅପୁତ୍ରିକ ଅଛନ୍ତି, ଆପଣଙ୍କ ପୁତ୍ର କିମ୍ବା ପୁତ୍ରୀ ଲାଭ ମାନେ ଆପଣ ଆସିପାରିବ ଆପଣଙ୍କ ଜୀବନରେ। ଆଉ ତା ସହିତ ଆପଣଙ୍କର ଯଦି ଧନ ପ୍ରୋବ୍ଲେମ୍ ଅଛି, ତାକୁ ବି ସଲ୍ୟୁସନ୍ କରିହେବ।
ଓକେ ମ୍ୟାଡ଼ାମ, ଜଣେ ଦମ୍ପତି ବିବାହ କରିଛନ୍ତି, ପାଖାପାଖି 10-15 ବର୍ଷ ହେଲାଣି। ମେଡିକାଲ ସାଇନ୍ସ କହୁଛି ଆପଣଙ୍କର ସ୍ପର୍ମ କାଉଣ୍ଟ ଲୋ, ଆପଣ ମା ହେଇପାରିବେନି, ଆପଣଙ୍କର ଇନଫର୍ଟିଲିଟି ସମସ୍ୟା ଅଛି। ସେମାନେ ଆଶା ଛାଡ଼ି ଦେଉଛନ୍ତି। ମେଡିକାଲ ସାଇନ୍ସ ହାତ ଯେତେବେଳେ ଟେକି ଦେଉଛି, ସେମାନେ ନିରାଶ ହେଇ ଲାଷ୍ଟକୁ ତାଙ୍କ ପାଖରେ ଉପାୟ ନାହିଁ। ସେଭଳି ଦମ୍ପତି ଯେଉଁମାନେ ଦେଖୁଛନ୍ତି, ଯଦି ସେମାନେ ଇଫେକ୍ଟିଭ ଜେମ୍ସରୁ ଗୋଟେ ଆଶା ବିଶ୍ୱାସ ନେଇ ଆସିବେ, ବାସ୍ତବିକ ଇଫେକ୍ଟିଭ ଜେମ୍ସ ସେମାନଙ୍କ କୋଳରେ ପୁତ୍ର ଲାଭ ବା ପୁତ୍ରୀ ଲାଭ କରିପାରିବ କି?
ଦେଖନ୍ତୁ, ଏହାର ଦୁଇ ତିନିଟା ଜିନିଷ ଅଛି। ଯେମିତିକି ଆପଣଙ୍କର ଭାଗ୍ୟରେ ମୂଳରୁ ନାହିଁ, ସେଟା କ'ଣ ଠାକୁର ବି ଚାହିଁଲେ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଭାଗ୍ୟରେ ଅଛି ସନ୍ତାନ ହେବା, କିନ୍ତୁ କିଛି ନା କିଛି ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ସନ୍ତାନ ସନ୍ତତି ହେଇପାରୁନାହିଁ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ସାଇନ୍ସରେ ବି ଆପଣଙ୍କର ଫେଲୁଅର୍ ହେଇଯାଉଛି। ସେଇ କ୍ଷେତ୍ରରେ ଆପଣ ଆସିପାରିବେ, ନିଜର କୁଣ୍ଡଳୀ ଦେଖେଇ ପାରିବେ। ଆମର ଯେଉଁ ପ୍ୟାକେଜ୍ ରହୁଛି, ଯାହା ଯାହା ଆପଣ ବ୍ୟବହାର କଲେ ଆପଣଙ୍କର ସନ୍ତାନ ହେଇପାରିବ, ସେଇଟା ସଠିକ୍ ଭାବରେ ବ୍ୟବହାର କରିବେ, ନିଶ୍ଚିତ ଭାବରେ 100% ଆପଣଙ୍କର ସନ୍ତାନ ହେଇପାରିବ।
ଓକେ ମ୍ୟାଡ଼ାମ, ବାସ୍ତବିକ ଇଫେକ୍ଟିଭ ଜେମ୍ସ କ'ଣ ପାଇଁ ନାମକରଣ କରାଯାଇଛି ଆଉ ଇଫେକ୍ଟିଭ ଜେମ୍ସର ଏମିତି କେଉଁ ଅଲୌକିକ ଶକ୍ତି ଅଛି, କେଉଁ ମିରାକିଲ୍ ଅଛି ଯେ କି ସବୁ ସମସ୍ୟାର ସମାଧାନ କରୁଛି?
ପ୍ରଥମ କଥା ଯେ ଆମେ ଯେତେବେଳେ, ଯେମିତିକି ମୁଁ ନିଜ ପର୍ସନାଲ ବିଷୟରେ କହିବି, ମୁଁ ଯେତେବେଳେ ଏଷ୍ଟ୍ରୋଲୋଜର ନଥିଲି, ମୁଁ ବି ବହୁତ ଜାଗାରେ ଠକେଇ ହେଇଥିଲି ଷ୍ଟୋନ୍କୁ ନେଇକି। ଆମେ ଟଙ୍କା ଦେଇଥିଲୁ, କିନ୍ତୁ ରିଏଲ୍ ଜିନିଷଟା କ'ଣ ଆମେ ପାଇନଥିଲୁ।
ପଥର କଥା ମୁଁ ସ୍ପେସିଆଲି କହୁଛି। ତ ଯଦି ଆପଣ ଓରିଜିନାଲ ଜିନିଷ ବ୍ୟବହାର କରିବେନି, ତାର ଫଳାଫଳ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ରିଜଲ୍ଟ ଯେଉଁଟା ପାଇଁ ଆପଣ ପିନ୍ଧୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିବ ନାହିଁ। ତ ଇଫେକ୍ଟିଭ ନାଁ ପଛରେ ଅଛି ଯେ ଆପଣ ଯାହା ଇଫେକ୍ଟିଭ ଜେମ୍ସରୁ କିଣୁଛନ୍ତି, ସେଇଟା 100% genuine and effective product। ସେଇଥିପାଇଁ ଆମେ ଇଫେକ୍ଟିଭ ବୋଲି ନାଁ ଦେଇଛୁ।
ଓକେ ମ୍ୟାଡ଼ାମ୍, କିଛି ତଥାକଥିତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ଗୋଟେ ଜ୍ୟୋତିର୍ବିଦ, ଆମେ ବହୁତ କିଛି ଜାଣିଛୁ, ଆମ୍ବ କହୁଛନ୍ତି ଆମ୍ବଡ଼ା ଦଉଛନ୍ତି, ସବୁ ସମସ୍ୟାର ସମାଧାନ କହୁଛନ୍ତି, ଡିଙ୍ଗୁରା ପିଟୁଛନ୍ତି, ଲୋକ ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ନିରାଶ ହେଇ ଫେରୁଛନ୍ତି। ସେ ମଧ୍ୟରେ ଇଫେକ୍ଟିଭ ଜେମ୍ସ କ'ଣ ଟିକେ ବ୍ୟତିକ୍ରମ ରହିବ?
ଦେଖନ୍ତୁ, ପ୍ରଥମ କଥା ତ ମୁଁ ସବୁ ଏଷ୍ଟ୍ରୋଲୋଜର ଭାଇ ବନ୍ଧୁ ଯେତେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ମୋର ଭାଇ ଭଉଣୀ, ସେମାନଙ୍କୁ ପ୍ରଣାମ। ଆମେ ଯେଉଁ କହୁଛୁ ଯେ ଏଷ୍ଟ୍ରୋଲୋଜର ଆମକୁ ଠକିଦେଲେ, ସେମିତି ନୁହଁ ଆଜ୍ଞା। ଏଷ୍ଟ୍ରୋଲୋଜର ମ୍ୟାନୁଫ୍ୟାକ୍ଚରର ନୁହନ୍ତି, ଭଗବାନ ତିଆରି କରୁଛନ୍ତି ପଥର। କିଛି ଲୋକଙ୍କଠୁ ସେମାନେ ବି ଆଣିକି ବିକ୍ରି କରୁଛନ୍ତି, ଯେଉଁଟାକି ସେମାନେ ଓରିଜିନାଲ ଜିନିଷ ମେ ବି ପାଉନଥିବେ, ସେ ପ୍ରଡ଼କ୍ଟ ଉପରେ ଧାରଣା କମ୍ ଥିବ। ତ ସେମାନେ କ'ଣ କରୁଛନ୍ତି? ପରଚେଜ୍ କରୁଛନ୍ତି, ସାମ୍ନାବାଲାକୁ ବିକ୍ରି କରୁଛନ୍ତି। ସେଠି ତାଙ୍କର କ'ଣ ଭୁଲ ରହିଲା? ଆମେ ଗୋଟେ ଏଷ୍ଟ୍ରୋଲୋଜରକୁ ଗାଳି କରିବା, ଏଷ୍ଟ୍ରୋଲୋଜରକୁ କହିବା ଯେ ତୁମେ ଆମକୁ ଠକିଦେଲ, ମିଛ କଥା କହିଲ, ଏଇଟା ମୁଁ ଆଜ୍ଞା କେବେ ବି କହିବି ନାହିଁ। କାହିଁକିନା ମୋର ବିଜନେସଟା ହେଉଛି ହୋଲସେଲିଂ ବିଜନେସ୍। ମୁଁ ବି ଏଷ୍ଟ୍ରୋଲୋଜର୍ସ ମାନଙ୍କୁ ଆଉ ଦୋକାନୀମାନଙ୍କୁ ସପ୍ଲାଏ କରୁଛି। ଯଦି ମୁଁ ଷ୍ଟାର୍ଟ କରିବି ଡୁପ୍ଲିକେଟ୍ ଜିନିଷ ବିକ୍ରି କରିବା, ଆପଣ କ'ଣ ଜାଣିପାରିବେ କି? ମୁଁ ସେତିକି ଅଥେଣ୍ଟିକ୍ ଜିନିଷ ବିକ୍ରି କରୁଛି ବୋଲି ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ମୋର ଷ୍ଟୋନ୍ କେଉଁଠି ବି ଟେଷ୍ଟ କରୁଛନ୍ତି ଆଉ ସେଥିରେ ଡୁପ୍ଲିକେସି ବାହାରୁଛି, ଆପଣ ତୁରନ୍ତ ଆସନ୍ତୁ, ମୁଁ ଏଠି ଓନର୍ ଏଇଠି ଠିଆ ହେଇଛି, ଇମିଡ଼ିଏଟ୍ ଆଣିବେ, ମୋତେ ରିଟର୍ନ କରିବେ, ପଇସା ବାପସ ନେବେ, ସେତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ସେମିତି ଏଷ୍ଟ୍ରୋଲୋଜର୍ସକୁ କହିବା ଠିକ୍ ହେବନି। ଆପଣ ନିଜେ ତା ଉପରେ ଅଧ୍ୟୟନ କରନ୍ତୁ। ଯଦି ଅଧ୍ୟୟନ ନ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତେ ଲେବୋରେଟୋରୀ ଖୋଲିଛି, ଲେବୋରେଟୋରୀ ଟେଷ୍ଟ କରନ୍ତୁ। ଆପଣ କାହିଁକି ନିଜେ ପ୍ରଥମରେ ଭୁଲ କରୁଛନ୍ତି ଟେଷ୍ଟ ନ କରେଇକି?
ଆଜ୍ଞା ମ୍ୟାଡ଼ାମ୍, କେଉଁ କେଉଁ ସମସ୍ୟାର ଏଠି ସମାଧାନ ହେଉଛି? ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ଅଛି। କାହାର ପ୍ରେମ ଜନିତ ସମସ୍ୟା, କାହାର ଚାକିରି ଜନିତ ସମସ୍ୟା, କାହାର ଆନଜାଇଟି ବଢ଼ୁଛି ସେ ସମସ୍ୟା, କାହାର ଶରୀରକୁ ନେଇ ସମସ୍ୟା, କାହାର ଘରେ ବିଶୃଙ୍ଖଳା ସମସ୍ୟା, କିଏ ବଡ଼ ଲୋକ ହେବା ପାଇଁ ସମସ୍ୟା, କାହାର ପୁତ୍ର ଲାଭ ପାଇଁ ସମସ୍ୟା। କେଉଁ କେଉଁ ସମସ୍ୟାର ଏଠି ସମାଧାନ ହେଉଛି?
ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଇ ଯେ ମାନେ ପ୍ରୋବ୍ଲେମ୍ ଦେଇକି ଗତି କରୁଛି, ସମସ୍ୟା ଦେଇ ଗତି କରୁଛି। ଯେମିତିକି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିବାହ ଲେଟ୍ ହେଉଛି, ବିବାହ କରିପାରୁନାହାନ୍ତି, ଛୁଆ ପିଲା ହେଉନାହାନ୍ତି, ସମ୍ପର୍କ ଖରାପ ହେଉଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ଘରେ ଅଶାନ୍ତି ହେଉଛି, ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଘର ତିଆରି କରିପାରୁନାହାନ୍ତି, ମାଟି ଜନିତ ପ୍ରୋବ୍ଲେମ୍ ଅଛି, ବାସ୍ତୁ ଆପଣ ଘର ଦେଖି ନ ଦେଖିକି ଘର ତିଆରି କରିଦେଇଛନ୍ତି, ଘର ତିଆରି କଲା ପରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ଘରେ ୱାନ୍ ବାଇ ୱାନ୍ ଡେଥ୍ ହେଉଛି କିମ୍ବା କାହାର ଶରୀର ଅସୁସ୍ଥ ରହୁଛି। ୟା ସବୁ ବାଦରେ ପିଲାମାନେ ପାଠ ପଢ଼ୁନାହାନ୍ତି, ସ୍ଥିର ହେଉନାହାନ୍ତି, କେମିତି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିପାରିବେ, କେବେ ଆପଣ କ୍ଲିୟର କରିପାରିବେ, କେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ, ଏ ସବୁ ଜିନିଷ ଯାହା ଯାହା କୋଶ୍ଚିନ୍ ପଚାରିବେ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ର ଆନ୍ସର୍ ଇଫେକ୍ଟିଭ ଜେମ୍ସରେ ପାଇବେ।
ଓକେ ମ୍ୟାଡ଼ାମ୍, ଦିନକୁ ଦିନ ଗୋଟେ ପାଣ୍ଡାମିକ୍ ଭଳି ବିବାହ ବିଚ୍ଛେଦ ବ୍ୟାପିବାରେ ଲାଗିଛି, ଡିଭୋର୍ସ କେସ୍ ଏମିତି ରାଜନେତାମାନଙ୍କ କ୍ଷେତ୍ରରେ ହେଉଛି, ସିନେମା କ୍ଷେତ୍ରରେ ହେଉଛି। ତ ଗୋଟେ ବିବାହ ବିଚ୍ଛେଦ ଯେଉଁ ବ୍ୟାପୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ବୁଝାମଣା ଭୁଲ ଅଭାବରୁ, ଯଦି ସେମିତି କୌଣସି ଦମ୍ପତି ଆସନ୍ତି, ତାଙ୍କ ବିବାହ ବିଚ୍ଛେଦ ହବାର ସମ୍ଭାବନା ଥାଏ ବା ମନମାଳିନ୍ୟ ତାଙ୍କ ଭିତରେ ହୁଏ, ଏ ଜାଗାରେ ସମସ୍ୟା ସମାଧାନ ହେଇପାରିବ କି, ବିବାହ ବିଚ୍ଛେଦଟା ନ ହେଇ ଗୋଟେ ପାରିବାରିକ ଜୀବନଶୈଳୀ ଭଲ ରହିବ ବୋଲି?
କୁଣ୍ଡଳୀରେ ଯଦି ଆପଣଙ୍କର ବିବାହ ବିଚ୍ଛେଦ ଅଛି, କେହି ମଧ୍ୟ ତାକୁ ରୋକିପାରିବେ ନାହିଁ। ଆମେ ପ୍ରୟାସ କରିବା ସେ ବିଚ୍ଛେଦଟା ନ ହଉ ବୋଲି, କିଛି ପୂଜା ପାଠ ମାଧ୍ୟମରେ, କିଛି ରତ୍ନପଥର ଧାରଣ ମାଧ୍ୟମରେ ଚେଷ୍ଟା କରିବା ଯେ ବିଚ୍ଛେଦ ନ ହଉ। ଆଉ ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣ କୁଣ୍ଡଳୀ ମ୍ୟାଚ୍ ମେକିଂ ଠିକ୍ରେ କରିନାହାନ୍ତି, ବିବାହ କରିଦେଇଛନ୍ତି, ଆପଣଙ୍କର କିଛିଟା କିଛି ଯେମିତିକି ନାଡ଼ି ଦୋଷ ହେଇଗଲା, କିଛି ନା କିଛି ଦୋଷ ଆପଣଙ୍କର ଲାଗୁଛି, ଆପଣ ଜାଣିନାହାନ୍ତି, ବିବାହ କରିଦେଇଛନ୍ତି। ଆଜିକାଲି ତ ଲଭ୍ ମ୍ୟାରେଜ୍ ବହୁତ ଅଧିକ ହେଉଛି। କିଏ ଜାତକ ଦେଖେଇକି କରୁଛି? ପ୍ରାୟତଃ କରୁନାହାନ୍ତି। ସେଇ ସବୁ କ୍ଷେତ୍ରରେ ବାହାଘରର ବର୍ଷେ, 2 ବର୍ଷ, ଇଭେନ୍ 6 ମାସ ପରେ ମଧ୍ୟ ଡିଭୋର୍ସ ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମ ପାଖକୁ ମୋର୍ ଦେନ୍ 1000 କେସେସ୍ ଆସିଲାଣି ଆଣ୍ଡ ମୁଁ କହିବି 96% ରେସିଓରେ ଆମେ ସକ୍ସେସଫୁଲ୍ ହେଇଛୁ, ବିବାହ ବିଚ୍ଛେଦକୁ ରୋକି ଦେଇପାରିଛୁ।
ମ୍ୟାଡ଼ାମ୍, ଯେମିତି ଜଣେ ଆଶା ନେଇ ଆସିବ, ତା ଯେକୌଣସି ପ୍ରୋବ୍ଲେମ୍ ପାଇଁ ଏଠି 100% ସେ ସମାଧାନ ପାଇବ?
ନିଶ୍ଚିତ ଭାବରେ 100% ସଲ୍ୟୁସନ୍ ପାଇବ, କିନ୍ତୁ ଗୋଟିଏ ସର୍ତ୍ତ, ଆପଣ ନିଜ ଇଚ୍ଛାରେ କଲେ ହେବ ନାହିଁ ଆଜ୍ଞା। ଆମେ ଆପଣଙ୍କୁ ଯେଉଁ ପ୍ରୋସିଜର କହିଥିବୁ, ସେ ପ୍ରୋସିଜରକୁ, ସେଇଟା ମାସେ ହଉ, 2 ମାସ ହଉ, 6 ମାସ ହଉ, ବର୍ଷେ ହଉ, ଆମେ ଯାହା ଆପଣଙ୍କୁ ପ୍ରୋସିଜର ବତେଇଥିବୁ, ସେ ପ୍ରୋସିଜର ଯଦି ଫଲୋ କରିବି, ନିହାତି ଭାବରେ ଆପଣ ସକ୍ସେସଫୁଲ୍ ହେଇପାରିବେ।
ସପୋଜ ମ୍ୟାଡ଼ାମ୍, ଗୋଟେ ଲୋକ ଆସୁଛି, ତାର ପିଲାପିଲି ହେଉନି, ତାକୁ ଆପଣ କି ବିଧି ଦେବେ? କ'ଣ ରେଷ୍ଟ୍ରିକ୍ସନ୍ ରହିବ? କ'ଣ ଖାଇବ, କ'ଣ ଖାଇବନି, କ'ଣ ନିୟମ ମାଳ? କାହିଁକିନା ନିୟମ ବହୁତ କିଛି ଥାଏ। Prevention is better than cure. ବହୁତ ସାରା ନିୟମ, ନୀତି ନିୟମ ଥାଏ।
ଯିଏ ପେସେଣ୍ଟ, ଯେଉଁ ଲୋକ ଦେଖୁଛନ୍ତି ଆମକୁ, ସେ ବହୁତ ବର୍ଷ ହେଲା, 15-16 ବର୍ଷ ହେଲା ବାହା ହେଇଛି, ତାର ପିଲାପିଲି ହଉନି। ସେ ଯଦି ଏଠିକି ଆସିଲା, କୋଉ କୋଉ ନିୟମ ମାନିବ, ଯେଉଁ ନିୟମ ମାନିଲେ ଯଦି ତା ଭାଗ୍ୟରେ ଥିବ 100% ସେ ପୁତ୍ର ଲାଭ କରିପାରିବ?
ଆମେ ଯେବେଠାରୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ ତାଙ୍କର, ସେଇ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା ଦିନଠାରୁ ବର୍ଷେ ପର୍ଯ୍ୟନ୍ତ, କନସିଭ୍ କରିବା ପର୍ଯ୍ୟନ୍ତ କିମ୍ବା ଡେଲିଭରି ପର୍ଯ୍ୟନ୍ତ ନନଭେଜ୍ ଗ୍ରହଣ କରିପାରିବେ ନାହିଁ, ଫାର୍ଷ୍ଟ କଣ୍ଡିସନ।
ଟୋଟାଲ ଆମିଷ ବନ୍ଦ?
ଟୋଟାଲି ଆମିଷ ବନ୍ଦ। ସେକେଣ୍ଡ କଣ୍ଡିସନ ହେଉଛି, ଆମେ କିଛି ପୂଜା କରିକି ଜିନିଷ ଦେବୁ, ତାକୁ ଯେମିତି ବ୍ୟବହାର କରିବା ପାଇଁ ଦିଆଯାଇଥିବ ସେମିତି ବ୍ୟବହାର କରିବେ। ଗୋଟେ କାଟ ପାଣି ଦିଆଯିବ, ତାକୁ ଯେମିତି ଗ୍ରହଣ କରିବାକୁ କୁହାଯାଇଥିବ ଗ୍ରହଣ କରିବେ। ଗୋଟେ ଯନ୍ତ୍ର ଆସୁଛି, ସନ୍ତାନ ଗୋପାଳ ଯନ୍ତ୍ର, ସେ ସନ୍ତାନ ଗୋପାଳ ଯନ୍ତ୍ରକୁ ଘରେ ରଖି ପୂଜା କରିବେ ଏବଂ ସେଇ ସନ୍ତାନ ଗୋପାଳ ମନ୍ତ୍ରକୁ ସ୍ୱାମୀ ସ୍ତ୍ରୀ ପରସ୍ପର ଦିନକୁ 11 ଥର ଲେଖା ପାଠ କରିବେ। ତା ସହିତ ସନ୍ତାନ ଗୋପାଳ ଯନ୍ତ୍ର ପୂଜା ଯେଉଁ କରାହେବ, ସେଥିରେ ସ୍ୱାମୀ ସ୍ତ୍ରୀ ବସିକି ପୂଜା କରିବେ ଏବଂ ଗର୍ଭଗୌରୀ ରୁଦ୍ରାକ୍ଷ ଯିଏ ମା ହେବାକୁ ଚାହୁଁଥିବେ ସିଏ ଧାରଣ କରିବେ। ଏତିକି ଆମର ଜିନିଷ ରହୁଛି, ଯେଉଁଟାକି ଗୋଟେ ଆମେ ୱାନ୍ ଇୟର୍ର ପ୍ରୋସିଜର୍ ଦେଉଛୁ, ବଟ୍ ଆମର ମୋଷ୍ଟ ଅଫ୍ the କେସେସ୍ରେ ୱିଦିନ୍ 2 ମନ୍ଥସ୍ ଲୋକ କନସିଭ୍ କରିଛନ୍ତି।
ଓକେ ମ୍ୟାଡ଼ାମ୍, ଆପଣ ପାଖାପାଖି ହଜାର ହଜାର ଅପୁତ୍ରିକଙ୍କ କୋଳରେ ପୁତ୍ର ଲାଭ କରିଛନ୍ତି ବା ପୁତ୍ରୀ ଲାଭ ହେଇଛି, ଆପଣଙ୍କ ଯୋଗୁଁ ସେମାନଙ୍କର ହେଇଛି। ଆପଣଙ୍କୁ ବହୁତ ପ୍ରଶଂସାର ସୁଅ ଛୁଟୁଛି। ସେମାନେ ଆପଣଙ୍କ ନିକଟରେ ଚିର ଋଣୀ ମଧ୍ୟ ହେଉଛନ୍ତି, କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ଲାଗି ଆମର ପୁତ୍ର ଲାଭ ହେଲା, ଆମେ କେବେ ଭାବିନଥିଲୁ ଗୋଟେ ପୁଅ ହବ ବୋଲି। ମ୍ୟାଡ଼ାମ୍, ଏତେ ସାରା ଭଲ ପାଇବା ମିଳିଲା ପରେ ଆପଣଙ୍କୁ କେତେ ଆତ୍ମତୃପ୍ତି ଲାଗୁଛି?
ବହୁତ ଅଧିକ, କାହିଁକିନା ଆପଣ ଅନ୍ୟ କ୍ଷେତ୍ର ଗୁଡ଼ାକ ଅଲଗା, କିନ୍ତୁ ପିଲା ଛୁଆ ଆଜି ଯେଉଁଟାକି ଆପଣଙ୍କ ନେକ୍ସଟ ଜେନେରେସନ୍, ଆପଣଙ୍କର ଭବିଷ୍ୟତ, ସେଇଟା ଗୋଟେ ଆଣିଦେବା, ସେଇଟା ହେଉଛି ଗୋଟେ ଅଲଗା ଜିନିଷ। ତ ମୁଁ କହିବିନି ଯେ ଆମେ କରୁଛୁ, ଆମେ ହେଉଛୁ ଗୋଟେ ମାଧ୍ୟମ, ଏଇଟା ଈଶ୍ୱର ହିଁ କରୁଛନ୍ତି। କିଛି ନା କିଛି ଗ୍ରହଜନିତ ପ୍ରୋବ୍ଲେମ୍ ଯୋଗୁଁ କିଛି ଲୋକ କନସିଭ୍ କରିପାରୁନାହାନ୍ତି। ଆଜିକାଲି ଯେଉଁ ଖାଦ୍ୟପେୟ ଆମର ହେଲାଣି, ତା ଦ୍ୱାରା ବି ଆମର ବହୁତ ଲୋକଙ୍କର ଅପୁତ୍ରିକ ରହିଯାଉଛନ୍ତି। ତ ସେସବୁ ଜିନିଷକୁ ଆମେ କେମିତି ଚେଞ୍ଜ କରିବା, ତାର ମାଧ୍ୟମ ବହୁତ ଶାସ୍ତ୍ରରେ ଲେଖା ହେଇଛି। ସେ ଶାସ୍ତ୍ରୋକ୍ତ ଉପାୟ ଯାହା ଅଛି ତାକୁ ଆମେ ଫଲୋ କରୁଛୁ, ଲୋକମାନଙ୍କୁ ସଲ୍ୟୁସନ୍ ଦେଉଛୁ, ଟ୍ରିଟମେଣ୍ଟ ଦେଉଛୁ, ତା ଦ୍ୱାରା ଆମେ ଲୋକମାନଙ୍କୁ ଲାଭବାନ୍ୱିତ କରିପାରୁଛୁ। ତ ଏଇଟା ଭାବନ୍ତୁନି ଯେ ଏଇଟା ଗୋଟେ କେମିତି ଗୋଟେ ତନ୍ତ୍ର ହେଇଗଲା, ମନ୍ତ୍ର ହେଇଗଲା, ସେମିତି ନୁହଁ ଆଜ୍ଞା। ଏଇଟା ଶାସ୍ତ୍ରରେ ଲେଖା ହେଇଥିବା ଜିନିଷକୁ ଆମେ ଆପଣଙ୍କ ଆଗରେ ଦେଉଛୁ।
ଓକେ ମ୍ୟାଡ଼ାମ୍, ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଡ୍ରେସଟା କ'ଣ ରହିବ, ଲୋକେସନ୍ କ'ଣ ରହିବ, ଯେଉଁମାନେ ସେମାନେ ଆସି ଏଠୁ ଆଡ୍ରେସ୍ ଅନୁସାରେ ପାଇପାରିବେ?
ଆମର ଆଡ୍ରେସ୍ ହେଉଛି ଇଫେକ୍ଟିଭ ଜେମ୍ସ, ଶହୀଦ ନଗର, just opposite of income tax office.
Madam, ମୁଁ ଗୋଟେ ବାସ୍ତୁଶାସ୍ତ୍ର ଦୋକାନ ଖୋଲିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ଦୋକାନ କରି ମୁଁ ସଶକ୍ତ ହେବି, ସ୍ୱାବଲମ୍ବୀ ହେବି ଏବଂ ମୁଁ ଗୋଟେ ଅଧିକରୁ ଅଧିକ ଇନକମ୍ କରିବି, କାରଣ ସମସ୍ତେ ଚାହାନ୍ତି ଗୋଟେ ବିଜନେସ୍ କରିବା ପାଇଁ, ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଥାଏ। ତ ମୁଁ ଯଦି ଚାହିଁବି ଆପଣଙ୍କ ପାଖରୁ ଏସବୁ ଜିନିଷ ନେଇ ବେପାର କରିବା ପାଇଁ, ମୁଁ କରିପାରିବି କି?
ମୋର ଆଜ୍ଞା ପ୍ରଥମରେ କହି ରଖୁଛି, ଏଇଟା ମୋର ରିଟେଲିଂ କାଉଣ୍ଟର ନୁହଁ। ଯେହେତୁ ଆମେ ଦୁଇ ଜଣ ଏଷ୍ଟ୍ରୋଲୋଜର, ମୁଁ ଏଇଠିର କୋ ଓନର୍, ମୋର ଜଣେ ପାର୍ଟନର ଅଛନ୍ତି ସୁଶାନ୍ତ କୁମାର ନାଥ, ଆମେ ଦୁଇ ଜଣ ମିଶିକି ଏଇଟା କରିଛୁ। ଆଉ ଆମେ ଦୁଇ ଜଣ ଯାକ ହେଉଛନ୍ତି ଏଷ୍ଟ୍ରୋଲୋଜର। ତ ଆମେ ଯେହେତୁ ଏଷ୍ଟ୍ରୋଲୋଜର, ଆମର କିଛି କ୍ଲାଏଣ୍ଟ ବେସ୍ ଅଛି, ତ ସେମାନଙ୍କୁ ଆମେ କିଛି କିଛି ସାମାନ ଦେଉଛୁ ରିଟେଲିଂରେ। ବଟ୍ ଏଇ କାଉଣ୍ଟରଟା ଟୋଟାଲି ହେଉଛି ହୋଲସେଲିଂ କାଉଣ୍ଟର। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମାନେ ଅଲୱେଜ୍ welcome. ଆମେ ହାତ ଖୋଲାରେ ଆପଣଙ୍କୁ welcome କରୁଛୁ, ଆସନ୍ତୁ। ମୋର ଏଇଠି 17ରୁ 20 ଜଣ ଷ୍ଟାଫ୍ ଅଛନ୍ତି, ଏନି ଟାଇମ୍ ଆପଣଙ୍କୁ ହେଲ୍ପ କରିବେ। ସକାଳ 10:30ରୁ ରାତି 8ଟା ଯାଏ ମୋ ସୋରୁମ୍ ଖୋଲା ରହୁଛି। ମାତ୍ର 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆସିପାରୁନାହାନ୍ତି, ବାଇ ଫୋନ୍ ଭିଡ଼ିଓ କଲ୍ରେ ଆପଣ ଦେଖିପାରିବେ। ଆପଣଙ୍କ ଆଡ୍ରେସ୍ରେ କୋରିଅର ଥ୍ରୁରେ ଆମେ ଜିନିଷ ମଧ୍ୟ ପହଞ୍ଚେଇ ଦେଇପାରିବୁ।
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ରହିବ, ନର୍ମାଲ ଷ୍ଟୋନ୍ ଏବଂ ଆପଣଙ୍କର ଇଏ ମହତ୍ଵ ଷ୍ଟୋନ୍ ଭିତରେ କ'ଣ ଫରକ? ନର୍ମାଲ ପଥର ଏବଂ ଆପଣଙ୍କ ଇଏ ଷ୍ଟୋନ୍ ଭିତରେ କ'ଣ ଡିଫରେନ୍ସ ରହିବ?
ନଅଟା ଗ୍ରହ ପାଇଁ ଯାହା ଯାହା ପଥର ଦରକାର, ଯାହା ପ୍ରିସିୟସ୍ ଷ୍ଟୋନ୍ ହେଇଗଲା, ଯେଉଁଟାକି ଆପଣଙ୍କର ରୁବି ହେଇଗଲା, ପାନ୍ନା ହେଇଗଲା, ଏମିତି precious stone and semi precious stone ସବୁଗୁଡ଼ାକ 100% original, authentic, genuine with laboratory certificate ମୁଁ ଆପଣଙ୍କୁ ଦେଇପାରିବି। ଆଉ ତାର ଗ୍ୟାରେଣ୍ଟି ବି ଦେବି ଯେ ଯଦି ବି ବାହାରେ କୌଣସି ଲେବୋରେଟୋରୀରେ ମୋ ପ୍ରୋବ୍ଲେମ୍ ବାହାରିଲା କୌଣସି ଷ୍ଟୋନ୍ର, ଆଣିକି ଏଠି ରିଟର୍ନ କରିଦେଇପାରିବେ, ଯେଉଁଟାକି କେହି ମଧ୍ୟ ଦେବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଖ୍ୟାତନାମା ଆଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍। ଆପଣଙ୍କ ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ, ତାହା ହେଉଛି ଇଫେକ୍ଟିଭ ଜେମ୍ସ। କାରଣ କଥାରେ ଅଛି, ବେଳେବେଳେ ବିଜ୍ଞାନର ଚମତ୍କାରିତା ମଧ୍ୟ ଫେଲ୍ ମାରିଥାଏ ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ବିଶ୍ୱାସ କରନ୍ତୁ, ଯଦି ଆପଣ ଅପୁତ୍ରିକ ଥିବେ, ଆପଣ ପୁତ୍ର ଲାଭ ହେବ। ଆପଣ ଯଦି ଫକୀର ଥିବେ, ଆପଣ ଅମୀର ହେବେ। ଯଦି ଆପଣଙ୍କର କୌଣସି ବିବାହ ସମସ୍ୟା ଅଛି, ତାହା ମଧ୍ୟ ଦୂରୀଭୂତ ହେବ। ପ୍ରେମଜନିତ ସମସ୍ୟା, ମଣିଷ ଜୀବନରେ ସମସ୍ୟା ହିଁ ସମସ୍ୟା। ଏମିତି କେଉଁ ବ୍ୟକ୍ତି ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କେଉଁ ସମସ୍ୟା ନାହିଁ ଯାହାର ଇଫେକ୍ଟିଭ ଜେମ୍ରେ ସମାଧାନ ନାହିଁ। ଇଫେକ୍ଟିଭ ଜେମ୍ସ ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ଆପଣ କଲ୍ କରିବେ, ଆପଣଙ୍କର ସବୁ ସମସ୍ୟାର ଆପଣ ଉତ୍ତର ପାଇବେ, ଆପଣ ନିଶ୍ଚିତ ଭାବେ ଖୁସି ହେବେ। ତ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ, କଲ୍ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ, ସବୁ ସମସ୍ୟାର ସମାଧାନ କରନ୍ତୁ ଏବଂ ଆପଣଙ୍କ କୋଳରେ ପୁତ୍ର ଲାଭ ହେବ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।